ନମସ୍କାର ବନ୍ଧୁଗଣ, ଏଣିକି ଗ୍ୟାସ୍ ସିଲିଣ୍ଡର କରିବାକୁ ପଡ଼ିବନି ବୁକିଂ। 5 ମିନିଟରେ ଆସି ଦେଇଯିବେ ସିଲିଣ୍ଡର। କରନ୍ତୁ ଏହି କାମ। ସାଧାରଣତଃ ଯେତେବେଳେ ଘରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ସରିଯାଏ, ଅଧିକାଂଶ ଲୋକ ତୁରନ୍ତ ଗ୍ୟାସ୍ ଏଜେନ୍ସିକୁ ଫୋନ୍ କରନ୍ତି କିମ୍ବା ଅନଲାଇନରେ ବୁକିଂ କରନ୍ତି। ତାପରେ ସେମାନେ ସିଲିଣ୍ଡର ଆସିବାକୁ ଅପେକ୍ଷା କରନ୍ତି। କେତେକ ସମୟରେ ଡେଲିଭରିରେ ଲେଟ୍ ହୁଏ। ଏହି ସମସ୍ୟା ଗୁଡ଼ିକୁ ଧ୍ୟାନରେ ରଖି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲୋକଙ୍କ ପାଇଁ ଏକ ନୂଆ ସମାଧାନ ଆଣିଛି। କମ୍ପାନୀ କହିଛି ଯେ ଏହାର ଛୋଟ 5 କିଲୋଗ୍ରାମ ସିଲିଣ୍ଡର ତୁରନ୍ତ ଉପଲବ୍ଧ ହେବା। ଏଥିପାଇଁ ବୁକ୍ କରିବାର କୌଣସି ଆବଶ୍ୟକତା ନାହିଁ ଓ ଆପଣଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କୁହାଯାଇଛି ଯେ ଆପଣ ସହଜରେ ଗ୍ୟାସ୍ ଏଜେନ୍ସିକୁ ଯାଇ ଏହି ସିଲିଣ୍ଡର ପାଇପାରିବେ। କିନ୍ତୁ 5 କିଲୋଗ୍ରାମ ଓଜନର ଏହି ଛୋଟ ସିଲିଣ୍ଡରକୁ ନେଇ ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଆସନ୍ତୁ ଏହା ବିଷୟରେ ବିସ୍ତାରିତ ଭାବରେ ଜାଣିବା। ଇଣ୍ଡିଆନ୍ ଅଏଲ୍ ଗୋଟିଏ ଛୋଟ ଆକାରରେ ଏଲ୍ପିଜି ସିଲିଣ୍ଡର ମାର୍କେଟକୁ ରିଲିଜ୍ କରିଛି। ଏହାର ବିଶେଷତ୍ୱ ହେଉଛି ଏହାକୁ ଆଗୁଆ ଗ୍ୟାସ୍ ବୁକିଂ ଆବଶ୍ୟକ ନାହିଁ। ଏହାର ଛୋଟ ଆକାର ଯୋଗୁଁ ଏହାକୁ ସହଜରେ ବିଭିନ୍ନ ସ୍ଥାନକୁ ନିଆଯାଇପାରିବ। ଏହି ସୁବିଧା ଯୋଗୁଁ ଏହା ସହର ଜୀବନଶୈଳୀ ପାଇଁ ବହୁତ ଉପଯୁକ୍ତ। 14.2 କେଜି ଗ୍ୟାସ୍ ସଂଯୋଗ ପାଇବା ପାଇଁ ଆଧାର କାର୍ଡ଼ ଓ ଠିକଣା ପ୍ରମାଣପତ୍ର ଭଳି ଡକ୍ୟୁମେଣ୍ଟ ଆବଶ୍ୟକ। କିନ୍ତୁ ଏହି 5 କିଲୋଗ୍ରାମ ଛୋଟ ସିଲିଣ୍ଡର ପାଇଁ ପ୍ରକ୍ରିୟାକୁ ବହୁତ ସରଳ କରାଯାଇଛି। ଏହାକୁ କିଣିବା ପାଇଁ କୌଣସି ଠିକଣା ପ୍ରମାଣ ଆବଶ୍ୟକ ନାହିଁ। କେବଳ ଗୋଟିଏ ପରିଚୟ ପ୍ରମାଣ ଯଥେଷ୍ଟ। ଏଥିପାଇଁ ଗ୍ରାହକମାନଙ୍କୁ କୌଣସି ଗ୍ୟାସ୍ ଏଜେନ୍ସି ସହିତ ବାନ୍ଧି ରହିବାକୁ ପଡ଼ିବ ନାହିଁ। ସେମାନଙ୍କର ଗୋଟିଏ ସ୍ଥାନରେ ସିଲିଣ୍ଡର କିଣି ଅନ୍ୟ ସ୍ଥାନରେ ପୁନଃ ପୂରଣ କରିପାରିବେ। ଏହି ବ୍ୟବସ୍ଥା ଗ୍ରାହକମାନଙ୍କୁ ଅଧିକ ସୁବିଧା ପ୍ରଦାନ କରାଯାଇଛି। ଏହି ଛୋଟ ସିଲିଣ୍ଡର ଗୁଡ଼ିକ କେବଳ ଗ୍ୟାସ୍ ଏଜେନ୍ସିର ନୁହେଁ, ବରଂ କିରାଣା ଦୋକାନ, ପେଟ୍ରୋଲ ଷ୍ଟେସନ ଓ ଅନ୍ୟାନ୍ୟ ଲାଇସେନ୍ସ ପ୍ରାପ୍ତ ଆଉଟଲେଟ୍ରେ ମଧ୍ୟ ସହଜରେ ଉପଲବ୍ଧ ହୋଇଛି। ଯେତେବେଳେ ଗ୍ୟାସ୍ ସରିଯିବ, ଆପଣ ପୁରୁଣା ଖାଲି ସିଲିଣ୍ଡରକୁ ଫେରାଇ ତୁରନ୍ତ ଏକ ନୂଆ ପାଇପାରିବେ। ଇଣ୍ଡିଆନ୍ ଅଏଲ୍ର ଏହି ପଦକ୍ଷେପ ସାଧାରଣ ଲୋକଙ୍କ ପାଇଁ ରନ୍ଧନ ଗ୍ୟାସ୍ ପାଇବାକୁ ଆହୁରି ସହଜ ହେଇଛି। ନମସ୍କାର।